ଚୁଡ଼ା ଖାନା ଚୁଡ଼ା।
କାହିଁକି ପଚାରିଲ, କି ଦୁଃଖ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପାଞ୍ଜଳି 1744 ବ୍ଲଗ୍ସକୁ। ମୁଁ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ବ୍ଲଗ୍ ନେଇକି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଏତେ ଗୋଟେ କଣ?
ଗାଡ଼ି।
କି ଗାଡ଼ି?
ଏଇଟା ଗୋଟେ।
ରଙ୍ଗ।
ଜୟ ଆଇସ୍କ୍ରିମ୍ ବାଲା ଆସିଛି, ଖାଇବୁ କି? ଚାଲ ଚାଲ ଯିବା। ମୁଁ ପର୍ସ ନିଏ, ର ର ର ର, ମୁଁ ପର୍ସ ନିଏ। ଅଟକା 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 ଅଟକା। ଚାଲ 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 ଚାଲ। ଏଇ ସେପଟେ ସେପଟେ ସେପଟେ, ହଁ ସେପଟେ ସେପଟେ। ଚାଲ ଚାଲ ଚାଲ, ଏଇ ଚାଲ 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 ଚାଲୁ, ଏପଟେ ଏପଟେ ଚାଲ, ଏପଟେ ଅଛି ବା। କି ଆଇସ୍କ୍ରିମ୍ ଅଛି ଭାଇ? ହୁଁ, ଦଉନା ଗୋଟେ ଦଉ।
କଣ?
କଣ ଖାଇବୁ? କୋନ ଖାନା? କୋନ ଖାଇବୁ? ଆଉ କେତେ ଟଙ୍କା ଏଗୁଡ଼ା?
କଣ?
କଣ ଖାଇବୁ କହ। ହଁ, କାଠି ବାଲା ଦିଅ ତାକୁ, ସେ ଯାହା କହୁଛି ଦିଅ ତାକୁ। କୋଉଟା ଏଇଟା? ଏଇଟା କେତେ ଟଙ୍କା? ସେ ବା କହୁଛି କାଠି ବାଲା, ଇଏ ବାଲା, କୁଲଫି ନୁହଁ ନା, ସେ ଏଗୁଡ଼ା ତାକୁ ଭଲ ଲାଗିବନି। ସେ ଯୋଉ ଇଏ ବାଲା ଦିଅ, ପ୍ୟାକେଟ୍ ବାଲା। ଏଇ ପ୍ୟାକେଟ୍ ବାଲା ନେ। କୋଉଟା ନେବୁ? ସେଇଟା ନେବୁ? ତୋ ଦେଖ, ତୁ ତୋ ଯୋଉଟା ଭଲ ଲାଗୁଛି ସେଇଟା କହ। ସେଇଟା ଖାଇବୁ ଯଦି ଭଲ ନ ଲାଗିବ? ଲାଗିବ। ଚାଲ ଚାଲ, ପଇସା ଆଣିଦେବୁ, ଚାଲ। ପଚାରିନି ଖାଇବ କି? ପଚାରିନି, ପଚାରିନି, ପଚାରିନି। ଚାଲ, ମୁଁ ନେଇ ପଇସାଟା ଦେଇକି ଆସେ। ଆଁ ଦେଖ ଦୀପାଞ୍ଜଳି, ଦେଖ, ଧରି ଆସିଲେ ସାର୍। ସିଏ ଦୋକାନୀ କାଠିବାଲା କହିଲା ଯେମିତି ଆଗେ 10 ଟଙ୍କିଆଟା ବାହାର ନ କରି 20 ଟଙ୍କିଆଟା ବାହାର କରିଦେଲା, ବୁଝିପାରିଲ? କ'ଣ ଖିଆ ଚାଲିଛି? ମୁଁ ତାକୁ ଟିକେ ପଇସା ଦେଇଦେଇ ଆସେ, ହେଲା।
ସବୁଦିନ ଏଇଆକୁ ଖାଇବୁ, ଗ୍ୟାସ୍ ହବ। ସେଇଠୁ କହିବୁ ଏଇ ମୋ ଗ୍ୟାସ୍ ହେଲା, ଅମୁକ ହେଲା, ଢମକ ହେଲା। ତ ପା ମନା କରିଥିଲି। ଟିକେ ଖାଇଦଉଛୁ, ରୁଟି କରିକି ଖାଇଲୁନି।
ସିଆଡ଼ୁ ଆସିଲେ ଖାଇଦେବି।
ଆଉ କହିବୁନି, କହିବୁନି ଗ୍ୟାସ୍ ହେଲା ବୋଲି। ଆଜି କଣ ସମସ୍ତେ ଖାଇଦେଲେ?
କାମ ପାଇଁ ବି ଅଛି।
ବାପା?
ଆପଣଙ୍କ ପାଇଁ ପୁରୀ ଆସିଥିଲା।
ମୋ ପାଇଁ କଣ ଅଛି?
ତମ ପାଇଁ ଗୁଲୁଗୁଲା। ମୁଁ ଖାଇବି।
ମୁଁ ଟିକେ ଖାଇବି, ତୁ ଟିକେ। ଦେଖ ସବୁ ଆଇସ୍କ୍ରିମ୍।
ଧନ, ଆଇସ୍କ୍ରିମ ମୋ ପାଇଁ ଆଣିଛ ନା?
ଏଇଟା ପା ତୁମ ପାଇଁ।
ମୋ ପାଇଁ ସେଇଟା, ଆଉ ତୁମ ପାଇଁ କୋଉଟା?
ଏଇଟା ବାବା ପାଇଁ ବି ଏଇଟା। ଏଇଟା ପରେ ପଇସା ଓଟେ ଏଇଟା ପଇସା ପଇସା ଏ ଦେକା ଚୁଡ଼ି।
ଧନ, ମୋ ପାଇଁ ଗୋଟେ ଆଇସ୍କ୍ରିମ୍ ଆଣିପାରିଲୁ?
ଏଇ ଆଉ ତୁମ ପାଇଁ।
ଆଉ ତମେ?
ମୁଁ ଟିକେ ଫଳ ଖାଇବି, ତୁମେ ଟିକେ ଫଳ ଖାଇବ, ମା ଟିକେ, ବାପା ଟିକେ ବି।
ହଁ। ହଁ।
ଗୋଟେ ଆଇସ୍କ୍ରିମ ସମସ୍ତେ ବାଣ୍ଟିକି ଖାଇବେ।
ସମସ୍ତେ ଫାଳେ ଫାଳେ ଖାଇବେ ଆଉ। ଓହୋ, ମା କଣ କହୁଛି, ଗ୍ୟାସ୍ ହେଇଯିବ।
ହଁ।
ହଁ।
ସେଇଥିପାଇଁ।
ଆମେ ଆଣିଥିଲେ।
ଇଟିଲି ଆଉ କଣ ବାପା ଆଣିଥିଲେ? ଆଁ?
ଆଉ ଖାଇଦେଲି।
ଟିକେ ଗଲେ କହିବ ମୋର ଗ୍ୟାସ୍ ହେଇଗଲା।
ବାପା ଡେଲି ଏଇଆକୁ ନେଇକି ଚାଲି ଆସୁଛନ୍ତି। ଆଁ।
ଖତମ ହେଇଗଲା ଆଉ ନା? ଇଟିଲି, ବରା, ଆଉ କଣ ଆଣିଥିଲେ?
ମୁଁ ପୁରା 100 ସ୍ପିଡରେ ଖାଇଦେଲି।
ଆଉ କଣ ଆଣିଥିଲେ?
ପୁରୀ, ଇଟିଲି, ବରା, ଗୁଲଗୁଲା।
ପୁରୀ।
ହୁଁ।
ଆମେ ହେ ଦେଖ ଆଇସ୍କ୍ରିମ, ଦେଖ ହେଇ ଆଇସ୍କ୍ରିମ ଛପା ଲାଗିଛି, ଆଇସ୍କ୍ରିମ ଛପା।
ଛପା ଅଛି ନା? ହଁ।
ହେ।
ତୁ ଯେତିକି ସମୟ ତାକୁ ଧରିଲୁଣି, ତାପରେ ବୋଇଯିବ ହେଲା।
ଏଇଟା
ଆରେ ଧନ, ଖାଇ ଦଉନା।
ହେ।
ନହେଲେ ଫ୍ରିଜରେ ରଖିଦେ ଯା, ବୋଇଯିବ ନହେଲେ।
ନା ନା, ଖାଇଦିଅ।
ଖାଇଦେ।
ମୁଁ ଏବେ
ଏ ନା, ସେ ହାତ ଧୋଇନି, ସେ ହାତ ଧୋଇକି ଆସିଲେ ଖାଇବ।
ଖୋଲୁନୁ।
ଏ ଦୀପା, ରଖ, ଧ ତା ହାତକୁ।
ତୁ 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 ତୁ
ମୁଁ ଧରିଛି, ଯା।
ତା ହାତ କଣ ହେଇଛି?
ତୁ ଦା।
ଭଲ ଦି ହାତକୁ ଧୋଇକିରି ଆସିବ।
ତୁମେ ଖୋଲିବନି, ମୁଁ ଖୋଲିବି।
ଯାଇଥିଲା ସେଇଆଡେ। ଦି ହାତ ଘଷିକି।
ହାତ ପୋଛିଦେଲୁ। ଜାଣିଛୁ ନା ଗୋଟେ କଥା ମା, ଯୋଉ ହାତଟା ଧୋଇକି ଆମେ ହାତଟାକୁ ପୋଛି ଦଉଛନ୍ତି, ସେଟା ପୋଛିବା କଥା ନୁହଁ, ଜାଣିଛୁ ନା ନାଇଁ? ଜାଣିନୁ ଏ ବିଷୟରେ?
ତ ଖୋଲିବ।
ହାଁ।
ଆଲୋ, ମତେ ଖୋଲି ଆସିବ ନା ମତେ ଦଉଛି?
ମୁଁ କଣ
ମାମା ପାଖରୁ।
ମାନେ ନିଅ, ଖୋଲିଦିଅ। ମୁଁ ଆଗେ ଖାଇବି, ତୁମେ।
ରୁହ ରୁହ, ମୁଁ ଶିଖେଇ ଦଉଛି ତମକୁ।
ମୁଁ ଆଗେ ଖାଇବି।
ତଳୁ।
ସିଏ ଆଗେ ଖାଇବ, ତାପରେ ମାମାକୁ ଦେବ। ତା ମାମା ବି ଭାରି ମାନେ ଲାଲଚି, ଭାରି ଲୋଭିଟା। ଛୁଆ ଆଇସ୍କ୍ରିମ କହୁଛି ଟିକେ ଖାଇବ।
ଆଇସ୍କ୍ରିମଟା ଜାହ୍ନବୀ ପ୍ରିୟ କି?
ତୁ
ତୁତୁମି ଖାଅ, ତୁତୁମି। ତାକୁ ତା ଭିତରେ ରଖୁଛୁ କାହିଁକି ନ ଖାଇକି?
ସେଟା ଗୋଟେ ଖୁସି ଆଉ।
ମତେ ଖଣ୍ଡେ
ନା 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 ନା, ତୁମେ ଖାଅ ନା।
ଦେଲୁନି।
ତୁମେ ଖାଅ ନା।
ଆଉ ଓହୋ ହୋ, ଠିକ ଅଛି, ଠିକ ଅଛି, ଓକେ ଓକେ ଓକେ।
ମୁଁ ଅଇନା କରୁଛି, ତୁମେ ଖାଅ।
ଖୁସି ତ? ହଁ, ବାସ୍ ବାସ୍, ଏଇସବୁ ଜିନିଷ ହେଲେ ଖୁସି ନା। ସେ ବୋଇଯିବ ଧନ, ତାକୁ ନ ଖାଇ ତାକୁ ବୋଇଯିବ, ନଷ୍ଟ ହେଇଯିବ। ସରିଗଲା ଖାଇବା?
ଦେଖିଲ?
ଆଁ।
ଦେଖିଲ, ପଦା ଜିନିଷ ହେଲା କେତେ ଜଲ୍ଦି ଖାଇଦଉଛି।
ହଉ। ହଁ, ଘର ଜିନିଷ ହେଲେ ଖାଇପାରୁନି ନାଇଁ?
ଜଲ୍ଦି ଖାଇପାରୁନି।
ହଁ, ଏ ସେ ରୁଟି ଫୁଟି ପିଠା ଏସବୁ କିଏ ଖାଇବ? ଚୁଡ଼ା ଖା ନା, ଚୁଡ଼ା।
କାହିଁକି ପଚାରିଲ, କି ଦୁଃଖ।
ଚୁଡ଼ା ଖା ନା।
ଚୁଡ଼ା ଖେଚୁଡ଼ି ଯୋଉଦିନ ହେଇଥିବ ମତେ ଭାରି କଷ୍ଟ।
ଲାଇନ୍ ବି ପଳେଇଲା। ପୁଣି ଆଇସ୍କ୍ରିମ୍ ବାଲା ଡାକିଲେଣି, ତୁମେ ଖାଇବ କି?
ନା, ମୁଁ ଏମିତି କହିଦେଲି ନା, ମୁଁ ଖାଇବି।
ହଉ, ଖାଇଦିଅ।
ହଉ।
ହେ।
ଡାକିଲ କଣ କହୁନ, ଯାଅ କହିକି ଆସିବ।
ଆଇସ୍କ୍ରିମ।
ଆଇସ୍କ୍ରିମ୍। ଆଚ୍ଛା, ହଉ, ଠିକ ଅଛି।
ଇ ଶୁଣା କି ଦିଦି।
ସେ ଜଣେ ଅଜା, ବୁଝିଲ, ସେ ଜଣେ
ଜେଜେ ଆଜି ରାଉରକେଲା ଯିବେ।
ଏଇଟା
ଅଜା।
ଦେଖ।
ଦେଖିବା।
ଆଜି ଜେଜେ ରାଉରକେଲା ଯିବେ।
ପଥର ଏଇଟା ହବ।
ହଁ।
ହଁ, ଚଳିବ।
ହଁ, ଭଲ ଲାଗିବ।
ଏଟା ଟାଇଲ୍ ଲଗେଇଦବ।
ହଁ।
ଆଜି ଜେଜେ ରାଉରକେଲା ଯିବେ ଆଉ ଜେଜେ
ଯେମିତି ଏଇଟା ହବ ସେମିତି ଟାଇଲ୍ ଲଗେଇବ ଏଟା।
ଭଲ ଲାଗିବ, ଭଲ ଲାଗିବ।
ରହିବ ଆଉ
ଭଲ ହବ।
ଆଉ ଟିକେ ଉଞ୍ଚା ହେଇଥାନ୍ତା, ଆଉ ଟିକେ ବଡ଼ ହେଇଥାନ୍ତା।
ହଁ, ଆଉ ଟିକେ ଉଞ୍ଚା ହେଇଥିଲା ଟିକେ ଭଲ ହେଇଥାନ୍ତା ଆଉ।
ଏଇଟା ଏତିକି ହେଇଥିଲେ ଏଇଟା ଯୋଉ ଏଇଠି ରହିଲା, ଏଇଟା ଏଇଠି ରହିଥାନ୍ତା।
ହଁ।
ଏଇଟା ଆସିଥାନ୍ତା ଏଠିକି, ଏଇଟା ଆସିଥାନ୍ତା ଏଠିକି।
ହୁଁ। ହୁଁ। ହୁଁ, ସେଟା ଗନ୍ଥା ହେଇଥିଲେ ହେଇଥାନ୍ତା ଆଉ, ନାଇଁ କି?
କାହିଁ ତୁମେ ଇଏ କଣ ଭିତରେ ଇଟା
ହୁଁ। କାନ୍ଦିକି କାନ୍ଦ।
ଏଇଟା ଗାନ୍ଥି ଦେବା କି?
ଉପରେ ଟିକେ କରୁନା ହେଇଯିବ।
ଗାନ୍ଧି ଦେବା କି? ଆପଣ ଦେଖୁନାହାନ୍ତି ଯଦି ହବ।
ଆଉ ଟିକେ ଶୋ ଆସୁନା, ଛୋଟ ହେଇଯାଉଛି, ଶୋ ଆସୁନି।
ନା, ଘର ଅନୁସାରେ ମୁଁ ଭାବୁଛି ଠିକ ଅଛି।
ନା, ଘରେ ବଢିଆ ବସିକି କରିବା, ଛୋଟିଆଟା ବଢିଆ ହବ।
ହଁ, ଠିକ ଅଛି, ଠିକ ଅଛି, ସେଇଟା ଠିକ ଅଛି।
ଆଉ ବଡ ବଡ ନା ହାଁ କରିବା ଦେଖାଯିବ।
ହଁ, ଥାଉ ଥାଉ ଥାଉ, ଯେତିକି ହେଇଛି ସେତିକି।
ବୁଝିଲୁ?
ହଁ।
ସିଂହାସନ ଜାଗା ହାଇଟ୍ ବେଶୀ ହେଲେ ସେତିକି ହବ।
ନା ନା, ଭଲ ଲାଗିବ ଏତିକି, ଭଲ ଲାଗିବ ଏତିକି, ଭଲ ଲାଗିବ ଏତିକି, କିଛି ଖରାପ ନାହିଁ।
ହଁ
ଏତିକି କଣ କମ ହାଇଟ୍ ହେଲାଣି?
ହଁ, ଠିକ ଅଛି। ଆଉ ବେଶୀ କଲେ ବଡ ହେଇଯିବ, ବେଶୀ କଲେ ଡେଙ୍ଗାଳିଆ ହେଇଯିବ।
ନା, ହାଇଟ୍ ହେଲା ଯେ ଜାଗା ଯଦି ମୋ କଥା ଥାଏ ଆମର ଏଇ ଥିଲେ ଏତିକର ବଢ଼ିଆ ହେଇଥାନ୍ତା, ଗୋଟେ ଇଟା ଯୋଡ଼ି
ହୁଁ। ହୁଁ।
ସେତିକି ହେଇଥିଲେ କଣ ସାଇଡଟା ଟିକେ ଅଧିକା ଉଠିକି ରହିଥାନ୍ତା।
ଦେଇଥାନ୍ତା।
ହଁ।
ନା, ସେ ବଢିଆ ହେଇଛି, ତାକୁ ଟାଇଲ୍ ଲଗେଇବେ ତ ଟାଇଲ୍।
ଇଏ ମାନେ ଛୋଟିଆଟା ହେଲା, ଗୋଟେ ଅସୁନ୍ଦର ଦେଖାଯାଉଛି, ବଖରାକୁ ଅସୁନ୍ଦର ଦେଖାଯାଉଛି।
ଛୋଟିଆଟା ବଢିଆ ଦେଖାଯିବ, ଟାଇଲ୍ ଲଗେଇ ସାରିଲା ଗୋଲ ଦେଖାଯିବ।
ଦେଖିବା ଟିକେ।
ଛୋଟିଆଟା ଖାଲି ବାହାର ତା ଭିତରେ
ଏ ଆକାର ଥିଲେ କୋଉଟା ଆସିଥାନ୍ତା ଏଇ ଆକାର।
ନା, ଆଉ ମାରିବାନି ଉପରୁ ଥାଉ, ଥାକ ଫାକ କରିବ ଜିନିଷ ରଖିବ। ଆଉ ମୁଁ ଆଉ ହାଇଟ୍ ହେଇଯିବ।
ଥାକ କଣ ଗୋଟେ ଏଇଟା ବଢ଼େଇ ଦେଇଥାନ୍ତା ଆଉ।
ନା, ଥାଉ, ଏ ତଳ ଯେତିକି ହାଇଟ୍ ହେବ ତା ହିସାବରେ ଠିକ୍ ଅଛି। 5 ଟିକିଆ ହେଲାଣି, ଆଉ 4 3 ଟିକିଆ ହେଇଥିଲେ ବଡ଼ ହେଇଥାନ୍ତା।
ହୁଁ।
5 ଟିକିଆ ହେଲାଣି।
ନା, ଠିକ ଅଛି, ଠିକ ଅଛି, କିଛି ଅସୁବିଧା।
ଏଗୁଡ଼ା ଏଇ ସାଇଡ୍ ମାର୍ବଲ ପକେଇଦେଲେ ସବୁ ହେଇଯିବ ଆଉ।
ହଁ, ଏଟା
ମାର୍ବଲଟା ଲାଗିବ ଏଇ ପୋଜିସନରେ। ଟୋଟାଲ ଏଇ ଲାଇନରେ ମାର୍ବଲଟା ଯିବ। ଏଇ ଯୋଉ ଲେବୁଲରେ ଯିବ, ସେଇ ଲେବୁଲରେ ବୁଲିବ ଟାଇଲଟା।
ହଁ, ଟୋଟାଲ ସେତିକି ହାଇଟ୍ରେ ବୁଲିବ।
ସେତିକି ହାଇଟ୍ରେ ବୁଲିଦେବ, ବେଶୀ ଲଗେଇବନି।
ଚାରିକଡ଼ ଚାରିକଡ଼।
ବାସ୍, ଚାରିକଡ଼ ବୁଲିଦେବ, ଟପ୍ ଦେଖାଯିବ ପୁରା।
ହଁ।
ଏଟାକୁ ସ୍ୱତନ୍ତ୍ର ଏଇ ଯୋଉ ଯେତିକି ଯୋଉ ଟାଇଲ ଲାଗିବ ଆକୁ ଗୋଟେ ଅଲଗା କଲର ଲଗେଇବ ସିଂହାସନଟାକୁ।
ହୁଁ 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 ସିଂହାସନଟା ଅଲଗା ରହିବ, ଇଏଟା ଅଲଗା ରହିବ।
ହଁ, ଇଏ ଏଟା ଗୋଟେ କଲର କରିଦିଅ।
ହୁଁ।
ଏଇଟାକୁ ସିଂହାସନ ଏଇଟା ଗୋଟେ କଲର କରିବ।
ହୁଁ, ଠିକ ଅଛି।
ପୁରା ଫୁଟିକି ବାହାରିବ ତା ଦେହରେ।
ସେୟା କରିବା ଆଉ।
ହେଲା।
ହଁ, ହେଇ ଖାଇଦେଲା, ସବୁ ଖାଇଗଲା।
ମାମା, ମାମା ନିଶ ଉଠିଗଲା।
ସିଂହାସନ ଘୋଡ଼ା ଟିକେ ଲାଗୁଛି ଆମର ଘଣ୍ଟ ଯୋଉ ଠାକୁର ଲାଗୁଛି ଓମ୍।
ମାମାର ନିଶ ଉଠିଗଲାଣି।
ସେ କୁହ।
ସେଟା ଲଗେଇଦବ ସିଂହାସନ ସହ।
ହୁଁ।
ମାମାର ନିଶ।
ଘଣ୍ଟ ଲଗେଇବ, ଡିଜାଇନ ଫୁଲ ଯେମିତି ବାଇଗଣ ଲତା ଟାଇପର ଲଗେଇଦବ।
ପାପା, ମାମାର ନିଶ ଉଠିଗଲା।
ଭଲ ଲାଗିବ। କଣ ହେଲା? ମାମାର ଗୋଟେ ନିଶ ହେଇଗଲା।
ଆଇସ୍କ୍ରିମ ଲଗେଇ ଦେଇ କହୁଛି ନିଶ ହେଇଗଲା ତୋର।
ତାର ପା ହେଇଛି ନିଶ, ଦେଖା।
ଇରେ ଜୟ ବି ହେଇଛି ରେ।
କି ହସ!
କି ଖୁସି ରେ ମତେ।
ଶିଖେଇ ଶିଖେଇ ସବୁ ଖାଇଦେଲା ଛୁଆଟା।
ଖାଇଲେ ତାକୁ ଥଣ୍ଡା ଧରିବ ନା ଧନ?
ହଁ, ତା ଥଣ୍ଡାଟା ତୁମେ କିଛି ନେଇଯାଉଛ। ହଉ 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 ହଉ।
ତମେ ବୁଝିପାରୁନ, ମୁଁ ତମ ପଇସାଟାକୁ ବଞ୍ଚେଇବାକୁ ଚେଷ୍ଟା କଲି।
ହୁଁ, ନହେଲେ ଦିଟା କିଣିବାକୁ ପଡ଼ିଥାନ୍ତା ମତେ, ନାଇଁ? ହୁଁ।
ତିନିଟା କିଣିବାକୁ ପଡିଥାନ୍ତା।
ହୁଁ, ତିନିଟା।
ନା ଧନ? ଚାଲ, ମୁଁ ଚାଲିଲି, ମୋ ସିଆଡ଼େ ବହୁତ କାମ।
ହୁଁ।
କଟାକଟି ମଜା ମଜି।